ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭବାନୀପାଟଣାରେ କାର୍ଯ୍ୟରତ 10 ଜଣ ପୋଲିସକୁ କରୋନା ପଜିଟିଭ୍ ବାହାରିବା ପରେ ପୂରା ସହରକୁ ଶନିବାର ଓ ରବିବାର ମଧ୍ୟରାତ୍ର ଯାଏ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ମାସ୍କ ଲଗାଇ ସଚେତନ ରହି ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, କୌଣସି ଭୟଭୀତ ନ ହେବାକୁ ଜିଲ୍ଲାପାଳ ଡକ୍ଟର ଗାଭଳି ପରାଗ ହର୍ଷଦ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଜିଲ୍ଲାବାସୀଙ୍କୁ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣୁଛନ୍ତି, in the last few days Bhawanipatna ଟାଉନରେ ପଜିଟିଭ୍ କେସେସ୍ର ସଂଖ୍ୟା ବଢ଼ିଯାଇଛି। ତେଣୁ ଟାଉନକୁ 2 ଦିନ ପାଇଁ ସଟଡାଉନ୍ କରାଯାଇଛି। ଡ୍ୟୁରିଂ ସଟଡାଉନ୍ ପଜିଟିଭ୍ କେସେସ୍ ମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ और ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ମଧ୍ୟ ଚାଲିଛି। 75 ଟିମ୍ସ ଫର୍ମ ହେଇଛି। ସେମାନେ ଡୋର୍ ଟୁ ଡୋର୍ ବୁଲିକି ସିମ୍ପଟୋମାଟିକ୍ କେସେସ୍ ଆଇଡେଣ୍ଟିଫାଇ କରିବେ। ଇଏ ସିମ୍ପଟୋମାଟିକ୍ କେସେସ୍କୁ ଆମେ ସ୍ୱାବ୍ ଟେଷ୍ଟିଂ କରିବୁ କୋଭିଡ଼ ପାଇଁ। ତେଣୁ ଆପଣମାନଙ୍କ ଅନୁରୋଧ, ସଟଡାଉନର ପାଳନ କରନ୍ତୁ। ଯେତେବେଳେ ଆମର ହେଲ୍ଥ ଟିମ୍ ସର୍ଭେ ପାଇଁ ଆସିବେ, ସେମାନଙ୍କୁ ଯଦି ଆପଣଙ୍କୁ କିଛି ସିମ୍ପଟମ୍ ଥିବ ତ ତାଙ୍କୁ ଜଣାଇ ଦିଅନ୍ତୁ, ସୋ that ଆମେ ସମସ୍ତେ କୋଭିଡ଼କୁ ଆଇଡେଣ୍ଟିଫାଇ କରିପାରିବୁ, ଟ୍ରେସ୍ କରିପାରିବୁ ଆଉ ତାକୁ ଟ୍ରିଟ୍ କରିକି ରୋକିପାରିବୁ। ଧନ୍ୟବାଦ।
ଭବାନୀପାଟଣା ପୁରାଣପଡ଼ାରୁ ଓ ଶକ୍ତିନଗରପଡ଼ାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 122 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।